କେନ୍ଦୁଝର ବାୟାପଣ୍ଡାଦରଠାରେ ଥିବା ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ଛାତ୍ରଛାତ୍ରୀମାନେ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରିବାରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ସ୍କୁଲରୁ ନେଇଯାଉଛନ୍ତି। ବର୍ତ୍ତମାନ ବିଦ୍ୟାଳୟ ଖାଲି ପଡ଼ିଛି। ସେପଟେ ଅଭିଭାବକମାନଙ୍କୁ ବୁଝାଇବାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଆଜି ବୈଠକ ଡାକିଛନ୍ତି। ସ୍କୁଲରେ ପ୍ରାୟ 200 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପଢ଼ୁଛନ୍ତି। ଗତ 27 ତାରିଖ ଦିନ କିଛି ଛାତ୍ରୀ ଅସୁସ୍ଥ ଅନୁଭବ କଲେ। କିଛି ଛାତ୍ରୀଙ୍କ ମୁଣ୍ଡ ବ୍ୟଥା ହେବା ସହିତ ବାନ୍ତି ହୋଇଥିଲା। ଛାତ୍ରୀଙ୍କ ଆଚରଣ ମଧ୍ୟ ବଦଳି ଯାଇଥିଲା। ଏହି ଖବର ପରେ ଭୟଭୀତ ହୋଇପଡ଼ିଥିଲେ ଅଭିଭାବକ। ନିଜ ପିଲାଙ୍କୁ ସ୍କୁଲରୁ ନେଇଯାଇଥିଲେ।
ସ୍କୁଲରେ ମୁଁ ଭାତ ଖାଇଲା ପରେ କେମିତି ହେଲା ଜାଣିପାରିଲିନି, କିଏ ଦେଖେଇଲା ଏମିତି ଲାଗିଲା। ଆଉ ମୋ ବେକଟାକୁ କିଏ ହାତରେ ଧରିକି ଚିପିଦେଲା ଏମିତି ଲାଗିଲା, ଆଉ ଉପରକୁ ଉଠେଇ ନେଲା ଏମିତି ଲାଗିଲା।
ଝିଅ ଯେମିତି ଅବସ୍ଥା ହେଲା, ତାପରେ ଆମେ ମେଡ଼ିକାଲ ନେଇକରି ଗନୁ। ଆଉ ମେଡ଼ିକାଲ ନେଇକରି ଯେତେବେଳେ ଗନୁ, ଟ୍ରିଟମେଣ୍ଟ କରିକିନା ତାକୁ ଦେଖିନୁ ଯେ କିଛି ବାହାରିଲାନି।
ସେଦିନ ମୋ ମୁଣ୍ଡରେ କିଏ ଗୋଟେ ଜାକିଦେଲା, ତା ଦେହ ହାତ ଝିମ୍ ଝିମ୍ ହେଲା।
ଆମେ ଆଜ୍ଞା ନେଇକି ପଳେଇ ଆସିନି। ତାଙ୍କର ସେଠି ଯେତେବେଳେ ଇଏ ହେଲେ, ମେଟନ ଦିଦିମାନେ ଆଣିକିରି ଘରେ ଛାଡ଼ିଦେଲେ। ମେଟନ ଦିଦିମାନେ ଘରେ ଛାଡ଼ିଦେଲେ। ରାତି ଭୋର ଛୁଆକୁ ଆମେ ଖାଲି, ଛୁଆ ତ କହିଲା, ମୁଁ ଖାଇବି, ମୁଁ ମଣିଷ ଖାଇବି, ମୁଁ 10 10ଟା ପିଲା ଖାଇବି, ମୋତେ ଛାଡ଼ିଦିଅ, ମୁଁ ସ୍କୁଲ ଯିବି।
27 ତାରିଖ ଦିନ ଅପରାହ୍ନରେ ମୁଁ ଖବର ପାଇଲି ଯେ ପିଲାମାନଙ୍କ ଭିତରେ ଏମିତି ଗୋଟେ ଭୟର ବାତାବରଣ ଅଛି। ସାଙ୍ଗେ ସାଙ୍ଗେ DIF school, ସେ DW headquarter ସ୍କୁଲକୁ ଯାଇକି ଅଭିଭାବକମାନଙ୍କୁ ବୁଝାସୁଝା କଲେ, କିନ୍ତୁ ଅଭିଭାବକମାନେ ଜିଦ୍ ଧରିକି ସେମାନଙ୍କୁ ଦରଖାସ୍ତ ଦେଇକି ପିଲାମାନଙ୍କୁ ନେଇଗଲେ। ବର୍ତ୍ତମାନ ଅଭିଭାବକମାନଙ୍କ ସହିତ ଆମେ ବୈଠକ ଡାକିକି ପିଲାଙ୍କ ମନରୁ କେମିତି ଏଇ ଯେଉଁ ଅନ୍ଧବିଶ୍ୱାସ ଅଛି କି ତାକୁ ଦୂର କରିକି ସ୍କୁଲକୁ ଫେରାଇ ଆଣିବୁ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରୁଛୁ।